କବିଙ୍କର ଲେଖା ପଦ ପରିଶ୍ରମ ପଦ।
ହଁ।
କିଏ ଜାଣିଛ?
କିଏ?
କବି ହେଲେ ଅଗାଧୁ ଭଞ୍ଜ।
ଦେଖିବା।
ଅଗାଧୁ ଭଞ୍ଜ।
ହଁ।
କଣ ପ୍ରମାଣ କରିଛନ୍ତି?
ଆସୁ ବୋଧେ।
ମୋର କାହ୍ନା କେଉଁ ଭଳିଆ ସୁନ୍ଦର।
ହଁ। ଦେଖିବା, ଦେଖିବା, ଦେଖିବା।
ନା କାହ୍ନୁ ଏ ନବ ଯୁବକ, ନା କାହ୍ନୁ ଏ ନବ ଯୁବକ, ଏ ବିଜୟ ସମକତିକି କାହ୍ନୁ ଏ ନବ ଯୁବକ।
ହେଲା।
ଏ ରୂପ ଛଟା ସୁଷମାରେ, ଏ ରୂପ ଛଟା ସୁଷମାରେ, ଏ ଟାଳି ଦେଉଛି ଧୃତିକି। କାହ୍ନୁ ଏ ନବ ଯୁବକ। ଏ ସଖୀ, ମୋର କାହ୍ନା ଆଉ କେଉଁ ଭଳିଆ ସୁନ୍ଦର ଦିଶୁଛନ୍ତି?
ଓଲୋ। କହିଲ ପଦୁଟିଏ।
ନା ଶିବ କ୍ରୋଧାଗ୍ନିରେ ହତ ହୋଇଥିଲା ରତିକାନ୍ତ। ଏ ଶିବ କ୍ରୋଧାଗ୍ନିରେ ହତ ହୋଇଥିଲା ରତିକାନ୍ତ। ଏ ହେଲା କି ଏବେ ସମ୍ଭୂତ, ଏ ହେଲା କି ଏବେ ସମ୍ଭୂତ, ଏ ବହିଲା ବନ୍ୟ ଠାଣିକି। କାହ୍ନୁ ଏ ନବ ଯୁବକ। ଆଲୋ ସଖୀ, ଏ ରାଧା ସୁନ୍ଦରୀ କା ପାଇଁ ଏତେ ସୁନ୍ଦରୀ?
ଆଲୋ ସଖୀ,
ଏ କାହ୍ନା ପାଇଁ ରାଧା ସୁନ୍ଦରୀ ଏତେ ସୁନ୍ଦରୀ।
ହଁ।
ଜଣେ ନାରୀ କବି ଅଛନ୍ତି।
ହଁ।
ସେ ନାରୀ କବି ଜଣକ ନାଁ ହେଉଛି ବିଦ୍ୟୁତ ପ୍ରଭା ଦେବୀ।
ହଁ। ବିଦ୍ୟୁତ ପ୍ରଭା ଦେବୀ।
ବିଦ୍ୟୁତ ପ୍ରଭା ଦେବୀ।
ହେଲା।
କଣ ପ୍ରମାଣ କରିଛନ୍ତି?
କଣ କହିଛନ୍ତି?
ନା କାନ୍ତ ଗୁସିନା କାମିନୀ ସୁନ୍ଦର କାମିନୀ ସକାଶେ ପତି।
କାମିନୀ ସକାଶେ ପତିରେ ମାନସ, କାମିନୀ ସକାଶେ ପତି।
ଏ କାମିନୀ କାନ୍ତର ମିଳନ ଉତ୍ସବେ ଶୋଭାସୀନା ଗୃହତି। ଏ ସଖୀ, କାହ୍ନା ସକାଶେ ଏ ରାଧା ସୁନ୍ଦରୀ ଏତେ ସୁନ୍ଦରୀ।
ହଁ। ହେଲା।
ସଖୀ ଲୋ, ତାହେଲେ କଣ ହୋଇଛି ଜାଣିଛ?
ହ୍ୟାଲୋ।
କଣ ହେଲା?
ପରଶୁରାମ ବାବା।
ହଁ।
ପରଶୁରାମ ବାବା କଣ ପ୍ରମାଣ କରିଛନ୍ତି?
ହେ ଭଗବାନ, ବାବା ପରଶୁରାମ କଣ ଦେଇଛନ୍ତି ପ୍ରମାଣ?
ନା ଭାବେ ସୁଆସାରି ଯୋଡ଼ିଏ ରାମ ନାମ ଭଜନ୍ତି, ଓଲଟ ପାଲଟ ହୋଇଣ ପିଞ୍ଜରାରେ ଖେଳନ୍ତେ। କାହୁଁ ଥିଲା କାହୁଁ ଓଇଲା କାହୁଁ ହୋଇଲା ସଙ୍ଗ, ହରେ ରାମ କୃଷ୍ଣ ଭଜନ୍ତି ଦିନେ ହୋଇଣ ଭଙ୍ଗ। ଆଲୋ ଲଳିତା, ମୋର କାହ୍ନା ପାଇଁ ସବୁ ପୁଷ୍ପ ତୋଳିଛେ।
କଣ ହେଲା ମା ସଖୀ? ହଁ।
ଯୋଉ ପୁଷ୍ପ ସବୁ ତୋଳିଛେ, ସେ ପୁଷ୍ପକୁ ଆଜ୍ଞା ଭ୍ରମର ଅଇଁଠା କରିଦେଇଛି।
ହେଲା। ହଁ।
ଆଚ୍ଛା।
ମୋ କାହ୍ନାକୁ ମୁଁ ନି ଅଇଁଠା ଫୁଲ ଦେବି, ଯେଉଁ ଫୁଲ କେହି ଅଇଁଠା କରିନଥିବେ।
ହଁ। କିଲୋ। ହଁ।
ସଖିଲୋ,
ହେଲା, ଅରଣ୍ୟରେ ଫୁଲ ଫୁଟିଛି, କୋଉ ଫୁଲ ଭ୍ରମର ନ ଚୁମିଥିବ?
ଆଲୋ ଲଳିତା, ଫୁଲ ସବୁ ଫୁଟିଛି।
ଓ। ହଁ।
ସେ ଫୁଲକୁ ଆଜ୍ଞା ଭ୍ରମର ଅଇଁଠା କରିଛି।
ହଁ।
ନଦୀ ଜଳକୁ ଆଜ୍ଞା ମାଛ କଙ୍କଡା ଅଇଁଠା କରିଛନ୍ତି।
ହଁ।
ଚାରି ବେଦକୁ ଆଜ୍ଞା ବ୍ରାହ୍ମଣ ମାନେ ଅଇଁଠା କରିଛନ୍ତି।
ସାରିଦେଲେ।
ମହାମନ୍ତ୍ରକୁ ଆଉ କିଏ ଅଇଁଠା କରିଛନ୍ତି ଜାଣିଛ?
ହଁ। କିଏ କିଲୋ?
ବୈଷ୍ଣବ ମାନେ ଅଇଁଠା କରିଛନ୍ତି।
ହଁ।
ମୁଁ ସେ ପଞ୍ଚଭୂତର ପଞ୍ଚଭୂତ ନେଇ ଅଇଁଠା, ସେ ପଞ୍ଚଭୂତ ଦେଇକି କାହ୍ନାଙ୍କର ମନ ତୋଷିବା।
ହଁ। ଆଚ୍ଛା। ବାସ୍ ବାସ୍।
ସଖିଲୋ, ଅତି ବଡି ଜଗନ୍ନାଥ ଦାସ ଓଡିଆ ଭାଗବତରେ କଣ ପ୍ରମାଣ କରିଛନ୍ତି?
ହେଲା। କଣ
ଆସୁ ବୋଧେ।
ଯେ ଏ କାହ୍ନାକୁ ପାଇବାକୁ ହେଲେ କିଛି ଭାବ ଭକ୍ତି ପ୍ରେମ ଦରକାର।
ଦେଖିଆ ଟାଣିଲେ ପଦେ। ହଁ। ହଁ।
ଯଦି ଭାବ ଭକ୍ତି ପ୍ରେମରେ ନ ଡାକିବା, ସେ କାହ୍ନାକୁ କେତେବେଳେ ପାଇବାନି।
ହେଲା। ନାଇଁ।
ନାଇଁ ଲୋ, ନାଇଁ ନାଇଁ।
ନା ମନକୁ
ନାଇଁ। ହଁ।
ଯେବେ କରୁ ସରୁ କୃଷ୍ଣଙ୍କୁ ଆଲୋ ସଖୀ, ଆମେ ଆସିଛେ କଣ ନାମ ସଂକୀର୍ତ୍ତନ କରି।
ହଁ ଲୋ।
ନା ସଂକୀର୍ତ୍ତନ ମାନେ କଣ ଜାଣିଛ?
ସଂକୀର୍ତ୍ତନ ମାନେ ତ ଖୋଳ ତାଳ ବଜେଇକି ଗୋଟେ ଉନ୍ମାଦ।
ସଖୀ ଲୋ।
ମାନେ ଉଖୁଡ଼ା ଖାଇବା।
ହଁ।
ଉଖୁଡ଼ା ଶେଷରେ ଉଖୁଡ଼ା ଖାଇ ଯାଉଛୁ ଆଉ କଣ?
ଏ ସଖୀ।
ଆମ ପୁଅ ଆଗ ନ କରିକି କିଛି ଉଖୁଡ଼ା ଖାଇବ।
ନା ସଂକୀର୍ତ୍ତନ ମାନେ ଉଖୁଡ଼ା ଖାଇବା।
ହଁ, ଦେଖୁନ କେତେ।
ନା ସଂକୀର୍ତ୍ତନ ମାନେ କଣ?
ହଁ।
ନା ସମ କୀର୍ତ୍ତନ ହେଲା ଆଜ୍ଞା ସଂକୀର୍ତ୍ତନ।
ସମ।
ଯିଏ ସମସ୍ତଙ୍କୁ ସମାନ ଭାବରେ ଦେଖେ, ସମାନ ଭାବରେ ଚାହେଁ, ସମାନ ଭାବରେ ଭାବେ, ତାହା ହେଲା ହିଁ ସଂକୀର୍ତ୍ତନ।
ସମାନ। ହଁ। ଚାହେଁ। ହଁ।
ଆଚ୍ଛା।